ବଢ଼ିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। କ୍ୱିଣ୍ଟାଲ ପିଛା 72 ଟଙ୍କା ବଢ଼ାଇଲେ କେନ୍ଦ୍ର ସରକାର। 2026-27 ବର୍ଷ ପାଇଁ କ୍ୱିଣ୍ଟାଲ ପିଛା ଧାନର ଏମ୍ଏସ୍ପି 2441 ଟଙ୍କାକୁ ବୃଦ୍ଧି ହୋଇଛି। ମୋଟ 14ଟି ଖରିଫ ଫସଲର ଏମ୍ଏସ୍ପି ବୃଦ୍ଧି ନେଇ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏ ସମ୍ପର୍କରେ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିବୁ। ବଢ଼ିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, ଏହାକୁ ବଢ଼ାଇ ଦେଇଛନ୍ତି କେନ୍ଦ୍ର ସରକାର। କ୍ୱିଣ୍ଟାଲ ପିଛା 72 ଟଙ୍କା କେନ୍ଦ୍ର ସରକାର ବଢ଼ାଇଛନ୍ତି। ଏ ଚାଷୀଙ୍କ ପାଇଁ ନିଶ୍ଚିତ ଭାବରେ ଖୁସି ଖବର। 2026-27 ବର୍ଷ ପାଇଁ କ୍ୱିଣ୍ଟାଲ ପିଛା ଧାନର ଏମ୍ଏସ୍ପି 2441 ଟଙ୍କାକୁ ବୃଦ୍ଧି ପାଇଛି। ସାଧାରଣ ବର୍ଗରେ ଏମ୍ଏସ୍ପି 2441 ଟଙ୍କା ହେଲା ଏବଂ ଗ୍ରେଡ୍ ଏ ବର୍ଗ ଧାନରେ 2461 ଟଙ୍କା ହୋଇଛି। କିଛି ବର୍ଗର ଧାନରେ ଏଭଳି ପରିବର୍ତ୍ତନ ଆସିଛି। ମୋଟ 14ଟି ଖରିଫ ଫସଲର ଏମ୍ଏସ୍ପି ବୃଦ୍ଧି ନେଇ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି।